ଚିନ୍ମୟ, ଆମେ ଶୁଣୁଥିଲୁ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଏବଂ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି, ଘର ଦେବା କଥା, ଏ ସବୁ କଥାକୁ ନେଇ କେନ୍ଦ୍ରକୁ ଅରୁଣ ସାହୁ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ଆଜି ବିଜେଡି ଯେଉଁ ଗୃହରେ ଯେଉଁଭଳି ଭାବରେ ଶୂନ୍ୟକାଳରେ ସିଧାସଳଖ ନିଶାନା କରିଛନ୍ତି ଏବଂ ଲୋକଙ୍କ କଥାକୁ ଉଠାଇଛନ୍ତି, ଏକଥା ବିଜେଡ଼ିର ବିଧାୟକ ଅରୁଣ ସାହୁ ସିଧାସଳଖ ଉଠାଇଛନ୍ତି ଯେ ଶୂନ୍ୟକାଳ ବା ବିଧାନସଭାରେ ଲୋକଙ୍କ କଥା ଆଲୋଚନା କରାଯାଉ। ଅନେକ ବିଷୟରେ ଆଲୋଚନା କରିବା ପାଇଁ କିଛି ବାଧା ନାହିଁ, କିନ୍ତୁ ଲୋକେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି ସେ କଥା କରାଯାଉ, ଯେଉଁଥିପାଇଁ କି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଲଗାତାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କରିଛନ୍ତି ଏବଂ ଯାହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି। କାରଣ କେନ୍ଦ୍ର ସରକାର ଘୋଷଣା କରିଥିଲେ 2022 ସୁଦ୍ଧା ସମସ୍ତଙ୍କୁ ଛାତ ଘର ଯୋଗାଇ ଦେବା ପାଇଁ, କିନ୍ତୁ ଏଠି ଯେଉଁଭଳିଆ ଦେଖିବେ ବିଜେପିର ଯେଉଁ 8 ଜଣ ସାଂସଦ ଯାଇଛନ୍ତି, ଏଠି ଯେଉଁମାନେ ବିଧାୟକମାନେ ଅଛନ୍ତି ସିଏ ମନ ଏଥିରେ ରୋକ ଲଗାଉଛନ୍ତି। ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଯେଉଁ କଥାରୁ ସେ ଆରମ୍ଭ କରିଥିଲେ, ଚାଷବାସ କେନ୍ଦ୍ର ସରକାର କରିଛି ସର୍ବନାଶ, ଏ କଥା ଉକ୍ତି କାହିଁକି ଆପଣ ବିଧାନସଭାରେ ଉଠାଇଲେ, କାହିଁ କ'ଣ ପାଇଁ ଏ କଥାକୁ ଆପଣ ସିଧା କ୍ଲାରିଫାଏ କରିବେ?
ଆପଣ ଦେଖନ୍ତୁ, ଶୂନ୍ୟକାଳ ଯେତେବେଳେ ଆରମ୍ଭ ହେଉଛି ସେତେବେଳେ ସେ ସବୁତକ ସମୟ ସେମାନେ ନେଉଛନ୍ତି, ସତେ ଯେମିତି ଆମେ ନିର୍ବାଚିତ ହେଇନାହୁଁ, ଆମର କିଛି କର୍ତ୍ତବ୍ୟ ନାହିଁ। ଆଉ ଯେଉଁ ସମୟଟା ସେ ନେଉଛନ୍ତି ସେ କେବଳ ଗୋଟେ କଥାକୁ ବ୍ୟକ୍ତିଗତ ଭାବରେ ରିପିଟ୍ କରୁଛନ୍ତି, କୌଣସି ଲୋକମାନଙ୍କର ସମସ୍ୟାକୁ ସେମାନେ ଉଠାଉନାହାନ୍ତି, କେବଳ ରାଜନୈତିକ ଫାଇଦା ପାଇଁ। ମୁଁ ଗତକାଲି ଚାଉଳ କଥା ଉଠାଇଥିଲି, ଯଦି ଚାଉଳ ନ ଉଠାଇବେ, କେନ୍ଦ୍ର ସରକାର ନ ଉଠାଇବେ, ଚାଉଳ ପାଇଁ ଯେତିକି ପଇସା ଦେବା କଥା ଦେବେ ନାହିଁ ଚାଉଳ ଉଠାଣ ପାଇଁ, ତାହେଲେ କିଏ କ୍ଷତିଗ୍ରସ୍ତ ହେବ? ଚାଷୀ କ୍ଷତିଗ୍ରସ୍ତ ହେବ। ଚାଷୀ କ୍ଷତିଗ୍ରସ୍ତ ହେଲେ ଚାଷ କ୍ଷତିଗ୍ରସ୍ତ ହେବ। ଏକରେ ଚାଷ କ୍ଷତିଗ୍ରସ୍ତ ହେଲେ ଚାଷୀ ବର୍ବାଦ ହେବ। ସେଇ ଚାଷୀ, ସେଇ ମୂଲିଆ ଗରିବ ଲୋକ, ତାର ବାସ ଗୋଟେ ଦରକାର, ଘର ଗୋଟେ ଦରକାର, ଘର ବି ଦେଉନାହାନ୍ତି, 3 ବର୍ଷ ହେଲା ବନ୍ଦ କରି ରଖିଛନ୍ତି। ଏ କଥା ଉଠିବ ନା ନାହିଁ ବିଧାନସଭାରେ? ତେଣୁକରି ମୁଁ ତାଙ୍କୁ କହିଲି, ଓଡ଼ିଶାର ଚାଷ ବାସ କେନ୍ଦ୍ର ସରକାର କରୁଛି ସର୍ବନାଶ। ତେଣୁ ଏ ଜନଜୀବନ ସମ୍ପର୍କିତ। ଆପଣ ବାସରେ କ'ଣ ହେଇଛି, ଘର କଥାରେ ସେମାନେ କହିଥିଲେ 2022 ସୁଦ୍ଧା ସମସ୍ତଙ୍କୁ ଭାରତବର୍ଷରେ ସମସ୍ତଙ୍କୁ ଘର ଦେଇଦେବେ, କିନ୍ତୁ ଗତ 3 ବର୍ଷ ଧରି ସେମାନେ ଘର ଦେଲେନି। ତାର କାରଣ ହେଉଛି ସେମାନେ ଦେଖୁଛନ୍ତି ଏମିତି ଘର ନଦେଲେ ଲୋକମାନେ ଓଡ଼ିଶା ସରକାର ଉପରେ ବିରକ୍ତ ହେବେ। ତେଣୁକରି ସେଇ କାମ କରିକି, ସେଇ ଖେଞ୍ଚ ମାରିକି, ଗୋଟେ ପେଞ୍ଚ ମୋଡ଼ିକି 8 ଜଣ MP ଯାଇକି କେନ୍ଦ୍ର ସରକାର ମନ୍ତ୍ରୀଙ୍କୁ ଭେଟିଲେ ଏବଂ ତାକୁ ବନ୍ଦ କରି ରଖିଲେ। କହିଲେ ଏଇଟା ଅସୁବିଧା ଅଛି, ସେଇଟା ହେବନି, ସେଇଟା ଭୁଲ ହେଇଛି, ସେଇଟା ଭାଲ ହେଇଛି। ତେଣୁ ସବୁ ସ୍କ୍ରୁଟିନି ହେଲା, ଫିଲ୍ଟର ହେଲା, ଆମେ 12-14 ଲକ୍ଷ ଘର ଦେଲୁ, ସେଇଥିରୁ 8-9 ଲକ୍ଷ ସେମାନେ ଦେଲେ, ଯାହାଫଳରେ କି ଓଡ଼ିଶାରେ ଗୃହ ପାଇଁ ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଲା। ସିଏ କାହିଁକି ପାଇଲା, ମୁଁ କାହିଁକି ପାଇଲିନି। ତାପରେ ଯେଉଁ କ୍ରାଇଟେରିଆ ରଖିଛନ୍ତି, କିଏ ଗୋଟେ ଆଜବେଷ୍ଟ ଘର କରିଦେଇଥିବ, କିଏ ଗୋଟେ ମୋଟର ସାଇକେଲ ଥିବ, କହିବେ ମୋଟର ସାଇକେଲ ଥିଲେ ହେବନି। ଆଜିକାଲି ଯେତେ କମ୍ ପଇସା ରୋଜଗାର କଲେ ବି ସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋଟର ସାଇକେଲ ଚଢ଼ୁଛି। ଏଇଟା ଆଜି ସୋସିଆଲ ମାନେ ତାଙ୍କର ଯାତାୟାତ ପାଇଁ। ମୋଟର ସାଇକେଲ ଥିଲେ ହେବନି, ଫ୍ରିଜ୍ ଥିଲେ ହେବନି, ଟିଭି ଥିଲେ ହେବନି, ସେ ଆଜବେଷ୍ଟ ଘର ଥିଲେ ହେବନି। ଯଦି କାହାର ଗୋଟେ ଝିଅଟେ ବାହାଘର କରିବେ, ପୁଅଟେ ବାହାଘର କରିବେ, ଗୋଟେ ବଖରା ଘର କରିଦେଇଛି, ସେଟା ବି ହେବନି। ତେଣୁ ସେ ସବୁ ଦୃଷ୍ଟିକୋଣରୁ ଓଡ଼ିଶା ଲୋକଙ୍କୁ ହତାଦର କରୁଛନ୍ତି, ହନ୍ତସନ୍ତ କରୁଛନ୍ତି। ତେଣୁକରି ସେମାନେ 22 ମସିହା ଘର ଦେବାକୁ କହିଥିଲେ, ତୁରନ୍ତ ଦିଅନ୍ତୁ। ସେମାନେ ତ ଏକା ଦେଉନାହାନ୍ତି, ସେମାନେ 50 ଆମେ 50, କାହିଁକିନା ଆମର ଆଡ଼ମିନିଷ୍ଟ୍ରେସନ୍ ଖର୍ଚ୍ଚ ବି ତା ଭିତରେ ରହୁଛି। ତେଣୁକରି ସେମାନେ ତ ଏକା ବହନ କରୁନାହାନ୍ତି ନା, ତାଙ୍କର ଯାହା ଦେବା କଥା ଦେଇଦିଅନ୍ତୁ, କିନ୍ତୁ ବନ୍ଦ କରି ରଖୁଛନ୍ତି କାହିଁକି? ତେଣୁ ମୁଁ ସେଇଥିପାଇଁ କହିଲି, ଓଡ଼ିଶାର ଚାଷ ଲୋକଙ୍କ ପାଇଁ ବାସ, କେନ୍ଦ୍ର ସରକାର କରୁଛି ସର୍ବନାଶ।
ଆମେ ଦେଖୁ ଯେତେବେଳେ ଏଇ ପ୍ରସଙ୍ଗ ଆପଣ ଉଠାଉଛନ୍ତି, କେନ୍ଦ୍ରକୁ ଯେତେବେଳେ ହକ୍ ମାଗୁଛନ୍ତି, ସେତେବେଳେ ଏଠି ଯେ ବିରୋଧୀ ଦଳ ନେତାଠୁ ଆରମ୍ଭ କରି ଯେଉଁମାନେ ବିଜେପିର ବିଧାୟକମାନେ ଅଛନ୍ତି, ଅନ୍ୟ ପ୍ରସଙ୍ଗରେ ଆପଣ ଯେତେବେଳେ ଉଠାନ୍ତି ଟକରା ଟକରି ହୁଏ, ନିଜ ଆସନ ଛିଡ଼ାଇକୁ ଅନେକ କଥା କହନ୍ତି, କିନ୍ତୁ ଏଇ ପ୍ରସଙ୍ଗରେ ଚୁପ୍ ରହୁଛନ୍ତି।
ନା ନାଇଁ, ସେମାନେ ଚାହୁଁନାହାନ୍ତି ଏସବୁ ପ୍ରସଙ୍ଗ ଉଠେଇବ, ସେମାନେ କେବେ ହେଲେ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ, ବିରୋଧୀ ଦଳ ଯେତିକି ଆଲୋଚନା କରୁଛନ୍ତି, କେଉଁଦିନ ଗୋଟେ ସେ ଲୋକଙ୍କ କଥା କହିଲେଣି? କେଉଁଠି ଗୋଟେ ମର୍ଡ଼ର ହେଇଛି, କେଉଁଠି ଆଉ କ'ଣ ଘଟଣା ଘଟିଛି, ତମେ ଉଠାଅ, ତା ସାଥିରେ ଏ କଥାଟା ଉଠା, ଯେଉଁଠି 4 କୋଟି 4.5 କୋଟି ଲୋକଙ୍କର କଥା ଅଛି, ସାର୍ବଜନୀନ କଥାଟାକୁ ଉଠା, ତାପରେ ବ୍ୟକ୍ତିଗତ କଥା ଉଠାଅ, ଆମର କିଛି ଆପତ୍ତି ନାହିଁ, ଆପଣମାନେ ଅଧିକାର ପାଇଛନ୍ତି ଉଠେଇବାକୁ, ଉଠାଅ। କିନ୍ତୁ କେଉଁଦିନ ସାର୍ବଜନୀନ ଲୋକମାନଙ୍କର କଥା ଉଠାଉଛନ୍ତି ଆପଣ ପଚାରନ୍ତୁ, ଦେଖନ୍ତୁ।
ଶେଷ ପ୍ରଶ୍ନ ଯେ ଆପଣ କହୁଛନ୍ତି ଯେ ଜାଣି ଶୁଣିକି ବିଜେପି ବା କେନ୍ଦ୍ର ସରକାର ଏଠି ଓଡ଼ିଶାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରୁଛି, ଏମିତି ନିୟମ ଆଣୁଛି ଯେମିତି ଓଡ଼ିଶା ଲୋକମାନେ ତାଙ୍କର ହକ୍ ପାଇବେନି, ଘର ପାଇବେନି, ଏଠି ଚାଉଳ ପାଇବେନି, ଏସବୁ କଥା କରି ସିଧାସଳଖ ତାଙ୍କ ଉପରେ ଆର୍ଥିକ ଗୋଟେ ବୋଝ ଲଦି ଦେଉଛନ୍ତି ଏବଂ ତାଙ୍କ ହକ୍ ମଧ୍ୟ ଦେଉନାହାନ୍ତି। ଏ ଲଢ଼େଇ ବିଜୁ ଜନତା ଦଳ ସେଥିପାଇଁ ପ୍ରଶ୍ନ ଉଠାଉଛି ନା ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି ରଖିଛି ସବୁବେଳେ କେନ୍ଦ୍ର ଅବହେଳା କଥା ଉଠେଇବ?
ନାଇଁ, ଶୁଣନ୍ତୁ, ଯାହା ବାସ୍ତବ କଥା ଆମେ କହୁଛୁ, ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି। ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ନିଭେଇଲା ବେଳେ କେନ୍ଦ୍ର ସରକାର ସେ ଦାୟିତ୍ୱ ନିଭାଉ ନାହିଁ, କେନ୍ଦ୍ର ଅବହେଳା କରୁଛି। ଯେତେବେଳେ ଅବହେଳା କରିବ, ଅବହେଳା କଥାଟାକୁ ଆମେ ଉଠେଇବୁନୁ? ଅବହେଳା କରି ଆମେ କହିବୁ ହଁ ତୁମେ ସାହାଯ୍ୟ କରୁଛ। ତାଙ୍କର ଯେଉଁ ରାଜ୍ୟରେ ସରକାର ଅଛି, ଯେହେତୁ ତାଙ୍କର ବସ୍ ଦିଲ୍ଲୀରେ ରହୁଛନ୍ତି, ସିଏ ନ ଉଠେଇ ପାରନ୍ତି, କିନ୍ତୁ ଓଡ଼ିଶା ଲୋକ ହେଉଛନ୍ତି ଆମ ବସ୍, ଓଡ଼ିଶା ଲୋକ ହେଉଛନ୍ତି ଆମ ମାଲିକ।
ତେଣୁ ଆମେ କଥା ଉଠେଇବୁ ତାଙ୍କ ପାଇଁ। ଆମେ ଓଡ଼ିଶା ଲୋକଙ୍କ କଥା ଉଠେଇଛୁ, ଉଠେଇବୁ। ତାଙ୍କୁ ବାସ ଦରକାର, ତାଙ୍କୁ ଚାଷ ଦରକାର, ତାଙ୍କର ଉନ୍ନତି ଦରକାର।
ଶୁଣୁଥିଲେ ଯାହା କହୁଥିଲେ ବିଧାୟକ ଅରୁଣ ସାହୁ ଯେ ଓଡ଼ିଶା ଲୋକଙ୍କ ହକ୍ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରୁଛି ଏବଂ ଏହି ଲଢ଼େଇ ମଧ୍ୟ ଜାରି କରିବ, ଯେଉଁଥିପାଇଁ କି ବିଧାନସଭାରେ ପ୍ରସଙ୍ଗ ଉଠାଉଛନ୍ତି ଏବଂ ଅନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଉ, କିନ୍ତୁ ଓଡ଼ିଶାବାସୀଙ୍କୁ ହତାଦର କଲେ ବିଜୁ ଜନତା ଦଳ କେବେ ଚୁପ୍ ହେଇ ବସିବନି।
ନିଶ୍ଚିତ ଭାବରେ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଲୋକଙ୍କ ହକ୍ ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରୁଛି ଏବଂ ଏ ଲଢ଼େଇ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।